ଦୂର ଯାତ୍ରା କରୁଛନ୍ତି, ଆପଣଙ୍କର ସମୟ ଅଧିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ଟୋଲ୍ ପ୍ଲାଜାରେ ଫସି ଯାଇଛନ୍ତି, କାହିଁକିନା ଗାଡ଼ି ଭିଡ଼ ଲାଗିଛି। ଆପଣ ସେ ସମୟରେ କରିବେ କ'ଣ? କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ଖବର ଦେଖାଇବୁ ଯେ ଟୋଲ୍ ପ୍ଲାଜାରେ ଆଉ ଆପଣଙ୍କ ଗାଡ଼ି ଅଟକିବ ନାହିଁ, ଗାଡ଼ିରୁ ହେବ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ। ବଡ଼ ଖବର ହେଉଛି ଯେ ଜାତୀୟ ରାଜପଥ ଫି ନିୟମରେ ଏଭଳି କିଛି ପରିବର୍ତ୍ତନ ଅଣାଯାଇଛି। ଜିପିଏସ୍ରେ ଆଦାୟ ହେବ ଟୋଲ୍ ଟ୍ୟାକ୍ସ। ଜାତୀୟ ରାଜପଥରେ ପ୍ରଥମ 20 କିଲୋମିଟର ଏଥିରେ ମାଗଣା ମିଳିବ। ରାଜପଥରେ ଯାତ୍ରା ଦୂରତା ଅନୁସାରେ ଆପଣଙ୍କଠୁ ଫି କଟାଯିବ। ଟୋଲ୍ ପ୍ଲାଜାରେ ହେବ ନୂଆ ସ୍ୱତନ୍ତ୍ର ଲେନ୍। ଫାସ୍ଟ୍ୟାଗ୍ ବ୍ୟବସ୍ଥା ବି ଜାରି ରହିବ। ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥାର ମଞ୍ଜୁରୀ ମିଳିସାରିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥ ଫି ନିୟମରେ ପରିବର୍ତ୍ତନ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଟୋଲ୍ ଆଦାୟ ପାଇଁ ବର୍ତ୍ତମାନ Global Navigation Satellite System, Global Positioning System on board units ବ୍ୟବହାର କରାଯିବ। ପ୍ରଥମ 20 କିଲୋମିଟର ଯାତ୍ରା ଉପରେ ଆପଣଙ୍କୁ କୌଣସି ଶୁଳ୍କ ଦିଆ ଦରକାର ପଡ଼ିବ ନାହିଁ, ଅର୍ଥାତ୍ ଦେବେ ନାହିଁ। ଏହାପରେ ଟୋଲ୍ ରାସ୍ତାରେ ଗାଡ଼ି ଯେତିକି କିଲୋମିଟର ଯିବ, ଯେତିକି ଦୂରତା ଆପଣ ଯାତ୍ରା କରିବେ, ସେହି ଅନୁସାରେ ଆପଣଙ୍କଠାରୁ ଟୋଲ୍ ଫି ଆଦାୟ କରାଯିବ। GNSS ଓବିୟୁ ବାଲା ଗାଡ଼ି ପାଇଁ ଟୋଲ୍ ପ୍ଲାଜାରେ ପୃଥକ ଲେନ୍ ତିଆରି ହେବ। ଏହାଦ୍ୱାରା ସେହି ଗାଡ଼ିଗୁଡ଼ିକ ଟୋଲ୍ ଫି ଆଦାୟ ବେଳେ ଆଉ ଅଟକିବାକୁ ପଡ଼ିବ ନାହିଁ। ଏହି ଗାଡ଼ିଗୁଡ଼ିକ ଯେତିକି ଦୂର ଟୋଲ୍ ରାସ୍ତା ବ୍ୟବହାର କରିଥିବେ, ସେମାନଙ୍କୁ ସେତିକି ଟୋଲ୍ ଫି ଆଦାୟ ଦେବାକୁ ପଡ଼ିବ। ଅର୍ଥାତ୍ ନୂଆ ବ୍ୟବସ୍ଥା ଅନୁଯାୟୀ ଗାଡ଼ିରେ ଲାଗିଥିବା ଓବିୟୁ ଟ୍ରାକିଂ ଡିଭାଇସ୍ ଭାବେ କାର୍ଯ୍ୟ କରିବ। ଆପଣ ଯେତେବେଳେ ଦୂର ରାସ୍ତାରେ ଯାଉଛନ୍ତି, ଜାତୀୟ ରାଜପଥରେ ଯାଉଛନ୍ତି, ଆପଣ ଟୋଲ୍ ପ୍ଲାଜାରେ ଅଟକୁଛନ୍ତି, କିନ୍ତୁ ଆପଣଙ୍କର ସମୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଆଉ ଅଟକିବାକୁ ପଡ଼ିବନି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ନିୟମ ଆସିଛି, ସେ ନିୟମ ଅନୁସାରେ ଗାଡ଼ିରେ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ହେବ। ଆପଣ ଯେଉଁ ସ୍ଥାନରେ ଅଟକିଛନ୍ତି ସେହି ସ୍ଥାନରୁ, ଅର୍ଥାତ୍ ଯେତେବେଳେ ଜାତୀୟ ରାଜପଥକୁ ଉଠିଛନ୍ତି, ପରବର୍ତ୍ତୀ ସମୟରେ ଜାତୀୟ ରାଜପଥରୁ ଯେତେବେଳେ ଓହ୍ଲାଇଛନ୍ତି, ସେତିକି ଭିତରେ ଆପଣଙ୍କର ଦୂରତା ଦେଖାଯିବ ଏବଂ ଦୂରତା ଅନୁସାରେ ସାଟେଲାଇଟ୍ ମାଧ୍ୟମରେ ଆପଣଙ୍କ ଟୋଲ୍ ଫ୍ରି ଆକାଉଣ୍ଟରୁ କଟିଯିବ। ୟା ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ 3ରୁ 4 ମାସ ପୂର୍ବରୁ ନୀତିନ ଗଡ଼କରୀ ଏ ସମ୍ପର୍କରେ କହିସାରିଥିଲେ, ଯେତେବେଳେ ଆମେ ଜାତୀୟ ରାଜପଥ କ୍ଷେତ୍ରରେ ଅଧିକ ଉନ୍ନତ ଆଣୁଛୁ ଏବଂ କେମିତି ଅଳ୍ପ ସମୟରେ ଅଧିକ ଦୂର ଯାତ୍ରା ଆମେ ଅତିକ୍ରମ କରିପାରିବୁ, ସେହି ପରିପ୍ରେକ୍ଷୀରେ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣଙ୍କର ମନେ ଥିବ, 2018-19ରେ 8 ମିନିଟ୍ ଅପେକ୍ଷା, ଅର୍ଥାତ୍ 8 ମିନିଟ୍ ଜଣେ ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ଯେତେବେଳେ ସେ ଟୋଲ୍ ପ୍ଲାଜାରେ ଟୋଲ୍ ଫି ଆଦାୟ ଅର୍ଥାତ୍ ଟଙ୍କା ଦେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 2021ରୁ ଫାସ୍ଟ୍ୟାଗ୍ ଲାଗୁ ହୋଇଥିଲା, ଫାସ୍ଟ୍ୟାଗ୍ ଲାଗୁ ହେବା ପରେ ଆପଣଙ୍କୁ 47 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ନିୟମରେ ପରିବର୍ତ୍ତନ ପରେ ଆପଣଙ୍କୁ ଆଉ 47 ସେକେଣ୍ଡ ଅଟକିବାକୁ ପଡ଼ିବ ନାହିଁ। ଆପଣ ଦୂର ଯାତ୍ରା ଆପଣଙ୍କର ସମୟ ଅନୁସାରେ, ଆପଣଙ୍କର ଦୂରତା ଅନୁସାରେ ଆପଣ ଯାତାୟାତ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେଉଁ ସ୍ଥାନରେ ପହଞ୍ଚିଥିବେ, ସେହି ସ୍ଥାନରୁ ଆପଣଙ୍କ ପାଖରୁ ଟଙ୍କା ଆଦାୟ କରାଯିବ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକମୁଲି ଅଲି ଅଛନ୍ତି। ସୈୟଦ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ଦୂରତା କେମିତି ମାପାଯିବ ଏବଂ ଦରକାର ପଡ଼ିଲେ ଯେତେବେଳେ ଆପଣ ରାଜପଥ ଅତିକ୍ରମ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ି ଡ୍ରାଇଭର ଯିଏ ଚଲାଇ ଯାଉଛନ୍ତି ତାଙ୍କଠୁ କେମିତି ଆଦାୟ କରାଯିବ, ଏହାର ବ୍ୟବସ୍ଥା କେମିତି କ'ଣ ହେବ?
ହଁ, ନମସ୍କାର। ଜିନିଷ କଣ, ଇଏ ସିଷ୍ଟମଟା ହଉଛି ସାଟେଲାଇଟ ସାଙ୍ଗରେ ଆପଣଙ୍କର ଗାଡିର ଗୋଟେ ସେମାନେ ଦେବେ ଗୋଟେ ଯେମିତି ସେଟ୍ ଅଫ୍ ବକ୍ସଟା ଆପଣ ଲାଗିଛି ଟିଭିରେ, ସେ ଟାଇପର ଗୋଟେ ସେଟ୍ ଅଫ୍ ବକ୍ସଟା ଲାଗିବ ଗାଡିରେ ଆପଣଙ୍କର। ଜିପିଏସ୍ ସିଷ୍ଟମଟା ହଉଛି ଆପଣଙ୍କର ଯୋଉ ଆଇଡେଣ୍ଟିଫିକେସନ ସିଷ୍ଟମଟା, ସାଟେଲାଇଟ ସିଷ୍ଟମଟା ଏଇଟା। ୟାର ନର୍ମାଲି ୟାକୁ କୁହନ୍ତି GNSS tolling system, ତା ମାନେ ହଉଛି Global Navigation Satellite System technology ଏଟା। ୟାର କଣ ଅଛି, ଯେମିତି ଆପଣ ହାଇୱେ ଉପରେ ଆସିବେ, ଯୋଉ ହାଇୱେରେ ଟୋଲ ଲାଗିଛି, ସବୁ ଆପଣଙ୍କ ସିଟି ଭିତରେ ଗଲେ ହବନି। ଆପଣ କୁଆଡେ ବୁଲୁଥିବେ ଗାଁ ଗୁଡାକରେ କିଛି ହବନି। ଆପଣ ଯେତେବେଳେ ନ୍ୟାସନାଲ ହାଇୱେ କି ଯିବେ କି ଯୋଉ ହାଇୱେରେ ଯିବେ, ଯୋଉ ଜାଗାରେ ଟୋଲ ଟ୍ୟାକ୍ସ ଲାଗିବାର ଅଛି, ସେ ଜାଗାରୁ ଜିପିଏସ୍ ଟା ଆପଣଙ୍କୁ ସେଇଠି କହିଦବ କି ଏଇ ଜାଗାରେ ଆପଣ ପଶିଛନ୍ତି ହାଇୱେ ଉପରେ। ତାପରେ ଯେତେବେଳେ ହାଇୱେ ଛାଡ଼ିବେ, ସେଟା ଜିପିଏସ୍ ଟା କହିବେ ଆପଣ ଇଏ 120 କିଲୋମିଟର ପରେ ଛାଡିଛନ୍ତି ହାଇୱେଟା। ତ ସେଇ 100 କିଲୋମିଟର, 120 କିଲୋମିଟର ଯୋଉଟା ଆପଣ ଯାଇଛନ୍ତି, ତାର ହିସାବଟା ହେଇକି ଆପଣ ପାଖରେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବ। ଆପଣ ସ୍ପେଶାଲ ଆକାଉଣ୍ଟ ରହିବ ଆପଣଙ୍କର। ଆପଣ ସମସ୍ତେ କଣ କରନ୍ତି, ଫରେନ୍ କଣ୍ଟ୍ରିରେ କଣ କରନ୍ତି, ଯୋଉ ଗାଡିର ଯୋଉ ତାର ଅଲଗା ଆକାଉଣ୍ଟ ରଖନ୍ତି, ତା ଭିତରେ ବେଶୀ ନାହିଁ 1000 ଟଙ୍କା କି 5000 ଟଙ୍କା ରଖିଦେବେ ଖାଲି। ସେଇ ଜିନିଷଟା ଅଟୋମେଟିକଲି କଟିବ, ଆପଣଙ୍କୁ କିଛି କହିବାକୁ ପଡିବନି। ସେ ଚିଠା ଆସିବ ଆପଣଙ୍କୁ, ଗୋଟେ ମେସେଜ ଆସିବ, SMS ଆସିବ। ସେ SMS ରେ କୁହାଯିବ ଆପଣ ଏ ଜାଗାରୁ ଆପଣ ଚଢିଲେ ଆପଣ ନ୍ୟାସନାଲ ହାଇୱେରେ ଖଣ୍ଡଗିରି ପାଖରେ, ଆପଣ ଗଲେ ଖଣ୍ଡଗିରି ଯାଇକି ଆପଣ ପହଞ୍ଚିଲେ ଚଣ୍ଡିଖୋଲରେ, ଆପଣ ନ୍ୟାସନାଲ ହାଇୱେ ୟୁଜ କରିଛନ୍ତି, ଏ ଜାଗାଟା ପୁରା ଆପଣଙ୍କର ହେଲା 70 କିଲୋମିଟର।
70 କିଲୋମିଟର ଆପଣ ଟଙ୍କା କରିକି 70 ଟଙ୍କା କଟିଯିବ ଆପଣଙ୍କର। ଆପଣ 70 ଟଙ୍କା 70 ଯେବେ ଓହ୍ଲେଇ ଗଲେ, ନ୍ୟାସନାଲ ହାଇୱେରୁ ପଳେଇଲେ ଛୋଟ ହାଇୱେକୁ କି ଗାଁ ଏରିଆକୁ, ଆପଣ ସେଇ 70 କିଲୋମିଟର ହିଁ ଆପଣଙ୍କ ଜିପିଏସ୍ ଟା ଦେଖିବ। ସେ ସିଷ୍ଟମରେ କହିଦେବ କି 70 କିଲୋମିଟର ହିଁ ଆପଣ ହାଇୱେରେ ଯାଇଛନ୍ତି, ସେତିକିର ପଇସା କଟିବ, ଅଧିକା ପଇସା କଟିବ ନାହିଁ।
କିନ୍ତୁ ମକମୁଲ ବାବୁ, ବର୍ତ୍ତମାନ ସମୟରେ କଥା ଉଠୁଛି, ଯେତେବେଳେ ଆମେ ଉନ୍ନତ ଚିନ୍ତାଧାରା ଭିତରେ ଯାତାୟାତ କରୁଛୁ, ତାରି ଭିତରେ ଇଏ କେତେ ସୁବିଧା ଦେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, କଥାଟା କ'ଣ ହବ, ଯେହେତୁ ସିଷ୍ଟମଟା ନୂଆ ଅଛି, ଟିକେ ବିଗିନିଂରେ ଆରମ୍ଭ ହବା ସମୟରେ ଟିକେ ହେଇପାରେ, ଟେକ୍ନିକାଲ ଅସୁବିଧା ହେଇପାରେ। କିନ୍ତୁ ଏହାର ଭଲ ଜିନିଷଟା କ'ଣ ଅଛି, ଆପଣ ଯେତେବେଳେ ହାଇୱେ ଯୋଉ ଜାଗାରେ ଟୋଲ ଅଛି, ଆଉ ଆପଣଙ୍କୁ ଲାଇନରେ ଠିଆ ହେବାକୁ ପଡିବନି। ଆପଣ ଯେମିତି ହାଇୱେକୁ ଯିବେ, ସେ ଗୋଟେ ପିପ୍ ପିପ୍ କରି ଶବ୍ଦ ହେବ, ଆପଣଙ୍କ ସେଇ ଟୋଲ ଦେଖାଯିବ ଆପଣଙ୍କର। ଆପଣଙ୍କ ଯୋଉ ସେଟଅପ୍ ବକ୍ସଟା ଦେଇଥିବେ, ସେଥିରେ ମେସେଜ ଆସିଯିବ କି ଆପଣଙ୍କ ଏଇଠୁ ଆରମ୍ଭ ହେଲା। ତ ଆପଣ ଯେତେବେଳେ ହାଇୱେ ଛାଡ଼ିବେ, ସେଇଠି ବି ପିପ୍ ପିପ୍ ହେଇକି କହିବ, ହାଇୱେ ଆପଣ ଛାଡ଼ିଲେ ଏଇଠୁ। ତ ଆପଣ ବି ଜାଣିଗଲେ କି ମୁଁ 100 କିଲୋମିଟର, 120 କିଲୋମିଟର ହାଇୱେ କରିଛି, ଏତିକି ଟଙ୍କା ମୋର କଟିବ, ଏତିକି ଟଙ୍କା କଟିବ। ସେ ମେସେଜ ବି ଆସିବ ଆପଣଙ୍କୁ ଏତେ ଟଙ୍କା କଟିଛି। ସେ ବକ୍ସରେ, ସେଟଅପ୍ ବକ୍ସରେ ବି ଆସିବ, ଆପଣଙ୍କ ଫୋନରେ ବି SMS ଆସିବ। ତ ଜିନିଷଟା କ'ଣ, ଏଇଟା ବହୁତ ମୁଁ କରିଛି ଏଇଟା, କାହିଁକିନା ଫରେନ୍ କଣ୍ଟ୍ରି ଆମେ କାମ କରିବା ଏଇଟା ସିଙ୍ଗାପୁରରେ ଏମିତି କଟେ। ଆମର ପର୍ଟିକୁଲାର ଜାଗାରେ ଆଲାଉଡ୍ ଅଛି, ସେଇ ଜାଗାରେ ଆପଣ ଗଲେ, ସେଇ ଜାଗାରେ ଯେମିତି ପଶିବେ, ଆପଣଙ୍କୁ ସେଠି $2 କଟିବ। ତାପରେ ଆପଣ ଯେମିତି ଛାଡ଼ିବେ, ସେଇ ଜାଗାରେ କହିବ ଆପଣ ଏଇଠି ଏତିକି ଜାଗା ଏତିକି ସମୟ ରହିଛନ୍ତି, ଆପଣ $2 ଆସିବା ପାଇଁ ଆସିଲା, ଆପଣ ଏଇଠି 5 ଘଣ୍ଟା ରହିବେ।
ନିହାତି ଭାବରେ ଇଏ ସୁବିଧା ଯୋଗାଇବ, କିନ୍ତୁ ପରବର୍ତ୍ତୀ ସମୟରେ କଥା ଉଠୁଛି, ଯେତେବେଳେ ଟେକ୍ନିକାଲି କାମ ହେବ, ତା ଭିତରେ କିଛି କିଛି ଅସୁବିଧା ମଧ୍ୟ ଆସିପାରେ, କିନ୍ତୁ ସମୟ ସାପେକ୍ଷ ଅନୁସାରେ ଏହା ଧୀରେ ଧୀରେ ସୁବିଧା ହୋଇଯିବ। ଅଧିକ ଆଲୋଚନା କରିଥିବାରୁ, ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକମୁଲ ଅଲି ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।